ମହଙ୍ଗା ପଡ଼ିଲା ସଚିନକୁ ଚିଡ଼ାଇବା। ଡାର୍କ ଏକ୍ସପ୍ରେସ୍ ବନାମ ମାଷ୍ଟର ବ୍ଲାଷ୍ଟର, କ୍ରିକେଟ ଇତିହାସର ବହୁଚର୍ଚ୍ଚିତ କାହାଣୀ। କ୍ରିକେଟ ଦୁନିଆର ଶାନ୍ତ, ନମ୍ର ତଥା ଭଦ୍ର କ୍ରିକେଟର କହିଲେ ଜଣଙ୍କୁ ହିଁ ବୁଝାଏ, ଯେଉଁଥିପାଇଁ ତାଙ୍କୁ କ୍ରିକେଟ ଜଗତର ଭଗବାନର ଆଖ୍ୟା ଦିଆଯାଇଛି। ଏକ ନିଆରା ବ୍ୟକ୍ତିତ୍ୱର ପରିଚୟ ସଚିନ ତେନ୍ଦୁଲକର। ଅଜସ୍ର ସଫଳତା, ମାନସମ୍ମାନ ଓ ଧନ ସମ୍ପତ୍ତିର ଅଧିକାରୀ ହୋଇଥିଲେ ବି ତାଙ୍କ ସରଳତା ସମସ୍ତଙ୍କ ପାଇଁ ଏକ ଉଦାହରଣ। ହେଲେ ଏମିତି କିଛି ଘଟଣା ରହିଛି, ଯେଉଁଠି ସଚିନଙ୍କ ଭଳି ମହାନ ବ୍ୟକ୍ତିତ୍ୱ ମଧ୍ୟ ପ୍ରତିଶୋଧ ପରାୟଣ ହୋଇଉଠିଛନ୍ତି। ପ୍ରତିଶୋଧ ନେବା ପାଇଁ ସେ ଏତେ ବ୍ୟଗ୍ର ଥିଲେ ଯେ ଏଥିପାଇଁ ସେ ସାରା ରାତି ଶୋଇପାରିନଥିଲେ। ମାତ୍ର 36 ଘଣ୍ଟା ଭିତରେ ନେଇଥିଲେ ଭୟଙ୍କର ବଦଲା, ଯାହା ଆଜି ପର୍ଯ୍ୟନ୍ତ କ୍ରିକେଟ ଦୁନିଆର ଏକ ଚର୍ଚ୍ଚିତ ଘଟଣା ଭାବରେ ବେଶ ଜଣାଶୁଣା। ତେବେ ଆସନ୍ତୁ ଦେଖିବା କେମିତି ବଦଲା ନେଇଥିଲେ ଲିଟିଲ୍ ମାଷ୍ଟର। 31 ଜାନୁଆରୀ 1995, ଜିମ୍ବାୱେ ଇତିହାସର ଏକ ଯୁଗାନ୍ତକାରୀ ମୁହୂର୍ତ୍ତ। କାରଣ ପ୍ରଥମ ଥର ପାଇଁ ଜଣେ କଳା ବ୍ୟକ୍ତି ଏହି ଦେଶର କ୍ରିକେଟ ଟିମ୍ ପକ୍ଷରୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଥିଲେ। ସବୁଠାରୁ ବଡ଼ କଥା ହେଲା, ଏଠାକାର ଜନସଂଖ୍ୟାର ପ୍ରାୟ 90 ଭାଗରୁ ଅଧିକ କଳା ବ୍ୟକ୍ତି ଥିବାବେଳେ କ୍ରିକେଟ ଟିମ୍ରେ କିନ୍ତୁ ସମସ୍ତେ ବ୍ରିଟିଶ ଅରିଜିନ୍ ଗୋରା ବ୍ୟକ୍ତି। ଏହି 18 ବର୍ଷୀୟ ବ୍ଲାକ୍ ବୟ ହେଉଛନ୍ତି ହେନେରୀ ଓଲଙ୍ଗା। ତାଙ୍କ ପାକିସ୍ତାନ ବିପକ୍ଷ ଡେବ୍ୟୁ ମ୍ୟାଚ୍ରେ ହିଁ ପ୍ରଥମ ଥର ପାଇଁ ଜିମ୍ବାୱେ ପାକିସ୍ତାନକୁ ହରାଇଥିଲା ଟେଷ୍ଟ ମ୍ୟାଚ୍ରେ। କିନ୍ତୁ ବୋଲିଂ ଷ୍ଟାଇଲ୍ ବିବାଦ ପାଇଁ କିଛି ଦିନ ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ବିଦାୟ ନେଇ ଭାରତ ଆସିଥିଲେ କୋଚିଂ ନେବା ପାଇଁ ହେନେରୀ ଓଲଙ୍ଗା। 70 ଓ 80 ଦଶକର ଦୁର୍ଦ୍ଧର୍ଷ ଫାଷ୍ଟ ବୋଲର ଡେନିସ୍ ଲିଲିଙ୍କ ତତ୍ତ୍ୱାବଧାନରେ ଚେନ୍ନାଇର ଏମ୍ଆର୍ଏଫ୍ ପେସ୍ ଫାଉଣ୍ଡେସନରେ ବୋଲିଂ ଅଭ୍ୟାସ କରିଥିଲେ ହେନେରୀ ଓଲଙ୍ଗା। ଆଉ ସେ ସମୟରେ ସଚିନ ତାଙ୍କ କ୍ୟାରିୟରର ପିକ୍ରେ ଥାନ୍ତି। ଚାଲିଥାଏ ଇଣ୍ଡିଆ ଜିମ୍ବାୱେ ମହାମୁକାବଲା। ଟିମ୍ ଇଣ୍ଡିଆ ୱାନ୍ ଡେ series ଜିତି ସାରିଥାଏ। ଆଗକୁ ଥାଏ ଟେଷ୍ଟ ଟକ୍କର। ଖାସ୍ ସଚିନକୁ ଚେକ୍ ଦେବା ପାଇଁ ଡକାଯାଇଥିଲା ଡାର୍କ ଏକ୍ସପ୍ରେସ୍ ହେନେରୀ ଓଲଙ୍ଗାକୁ। ସେଦିନ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍କୁ ଏକା ଛିନଛତ୍ର କରିଦେଇଥିଲେ ଏହି ନବାଗତ ବୋଲର। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିମ୍ବାୱେ ଠାରୁ ଶୋଚନୀୟ ଭାବରେ ହାରିଯାଇଥିଲା। ଆଉ ଜିମ୍ବାୱେ ତାର ଇତିହାସର ଦ୍ୱିତୀୟ ଟେଷ୍ଟ ଜିତିବା ସହିତ ଓଲଙ୍ଗା ହୋଇଥିଲେ ମ୍ୟାନ୍ ଅଫ୍ the match. ଏହାପରେ ନ୍ୟୁଜିଲାଣ୍ଡ ଟିମ୍କୁ ବି ଘାଇଲା କରିଦେଇଥିଲେ ହେନେରୀ ଓଲଙ୍ଗା। ୱାର୍ଲଡ କ୍ରିକେଟରେ ଏକ ଉଦୀୟମାନ ପ୍ରତିଭା ଭାବରେ ବେଶ ଲୋକପ୍ରିୟ ହୋଇସାରିଥିଲେ ହେନେରୀ ଓଲଙ୍ଗା। ସାଜି ଯାଇଥିଲେ ଜିମ୍ବାୱେର ପୋଷ୍ଟର ବୟ। 1998 କୋକୋକୋଲା କପ୍ରେ ହୁଏ ତ୍ରିମୁଖୀ ଲଢ଼େଇ। ଇଣ୍ଡିଆ, ଶ୍ରୀଲଙ୍କା ଓ ଜିମ୍ବାୱେ ମୁହାଁମୁହିଁ। କିନ୍ତୁ ଶ୍ରୀଲଙ୍କାକୁ ଦୁଇଥର ହରାଇ ସିରିଜରୁ ଆଉଟ୍ କରିଦେଇଥିଲା ଜିମ୍ବାୱେ। ଏବେ ମୁହାଁମୁହିଁ ଭାରତ ଓ ଜିମ୍ବାୱେ। ମାତ୍ର 3 ଓଭରରେ ଗାଙ୍ଗୁଲି, ଦ୍ରାବିଡ଼ ଓ ସଚିନ ତେନ୍ଦୁଲକରଙ୍କ ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ଦୋହଲାଇ ଦେଇଥିଲେ ହେନେରୀ ଓଲଙ୍ଗା। ବଡ଼ କଥା ହେଲା, ତୃତୀୟ ଓଭରର ତୃତୀୟ ବଲ୍ରେ ଏକ ବାଉନ୍ସର ମାରି ସଚିନକୁ ଆଉଟ୍ କରିଥିଲେ ହେନେରୀ, କିନ୍ତୁ ଏହା ନୋ ବଲ୍ ଥିଲା। ପର ବଲ୍ରେ ପୁଣି ଏକ ବାଉନ୍ସର ମାରିଲେ ଓଲଙ୍ଗା, ଆଉ ସଚିନ ବିଟ୍ ହୋଇ ପଏଣ୍ଟରେ କ୍ୟାଚ୍ ଆଉଟ୍ ହୋଇଥିଲେ। ସଚିନଙ୍କ ସାମ୍ନାରେ ଓଲଙ୍ଗା ଓଭର ରିଆକ୍ସନ୍ ଦେଖାଇବା ସହିତ ତାଙ୍କୁ ଚିଡ଼ାଇ ଦେଇଥିଲେ। ଦୁଇଟି ବଲ୍ରେ ଦୁଇଥର ଲଗାତାର ଆଉଟ୍ ହୋଇ ସଚିନ ମଧ୍ୟ ନିଜକୁ ଖୁବ୍ ଲଜ୍ଜିତ ମନେ କରିଥିଲେ। ସେଦିନ ରାତିରେ ଶୋଇପାରିନଥିଲେ ସଚିନ। 2 ଦିନ ଲଗାତାର ପ୍ରାକ୍ଟିସ୍ ଚାଲିଲା, କାରଣ 36 ଘଣ୍ଟା ପରେ ଥିଲା Coca Cola cup final match, ଆଉ ସାମ୍ନାରେ ସେଇ ସମାନ ପ୍ରତିଦ୍ୱନ୍ଦ୍ୱୀ। ଆରମ୍ଭ ହେଲା ଫାଇନାଲ ଟକ୍କର। ଭାରତ ସ୍କୋର ଚେଜ୍ କଲାବେଳେ ପୁଣି ମୁହାଁମୁହିଁ ହୋଇଥିଲେ ସଚିନ ଓ ଓଲଙ୍ଗା। ଆରମ୍ଭରୁ ହିଁ ସଚିନ ଧୁଲାଇ କରିବା ଆରମ୍ଭ କରିଦେଇଥିଲେ। ଓଲଙ୍ଗାଙ୍କ ବାଉନ୍ସର ସବୁ ଯାଇ ପଡ଼ୁଥାଏ ବାଉଣ୍ଡ୍ରି ବାହାରେ। 28 ବଲ୍ରେ ହାଫ୍ ସେଞ୍ଚୁରୀ ମାରିଲେ ସଚିନ। ଆଉ ଏହାପରେ ବି ଥମି ନଥିଲା ସଚିନଙ୍କ ରାଗ। ପୁଣି ମାରି ଚାଲିଲେ ଓଲଙ୍ଗାଙ୍କୁ। 5 ଓଭରରେ 45 ରନ୍। ସଚିନ 12 ଚୌକା ଓ 6ଟି ଛକ୍କା ମାରି ମାତ୍ର 90 ବଲ୍ରେ 124 ରନ୍ କରିବା ସହିତ ଅପରାଜିତ ରହିଥିଲେ। ଆଉ ମାତ୍ର 30 ଓଭରରେ ଇଣ୍ଡିଆ ଜିତି ନେଇଥିଲା କୋକୋ କୋଲା କପ୍।